ଠିକ୍ ଅଛି, ଓକେ। ଏ ଚେକ୍ ଦେବୁ, ଏଇ ଏଗ୍ରିମେଣ୍ଟ ପେପରରେ ଆଙ୍କ ସାଇନ୍ ନେଇକି ଯିବୁ, ମନେ ରହିଲା? ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଏବେ ଆସୁଛି, ତୁ କେବେ ଖାଲି ହାତରେ ଯିବୁନି।
ଠିକ୍ ଅଛି।
ଦିଗ୍ବିଜୟଙ୍କ କଲେଜରେ ଯୋଉ ପୁରୁଣା ସାଙ୍ଗଙ୍କ ମିଟ୍ ହଉଥିଲା, କିରଣ ତାଙ୍କ ସାଙ୍ଗରେ ସେଠିକି ଯାଇଥିଲା ନା ଆଉ କୋଉଠି ବୁଲିକି ଆସିଲା, ଏଇଟା ଟିକେ ଜାଣିବା ଦରକାର।
ଆରେ କିରଣ, ତମେ ଯୋଉ ତମର କଲେଜ ରିୟୁନିୟନକୁ ଯାଇଥିଲ, ସେଠି ଫଟୋ ଉଠେଇଥିଲ? ମାନେ ତମ ସାଙ୍ଗମାନଙ୍କ ସାଙ୍ଗରେ ଫଟୋ ତ ନିଶ୍ଚୟ ଉଠେଇଥିବ। ଏତେ ଦିନ ପରେ ସମସ୍ତଙ୍କ ସାଙ୍ଗରେ ଭେଟ ହେଲ, ଫଟୋ ଉଠେଇବା କଥା ନା?
ସତ କହିବାକୁ ଗଲେ ଦିଗ୍ବିଜୟ ଆଉ ମୁଁ ମିଶିକି ବହୁତ ସାରା ଫଟୋ ଉଠେଇଛୁ। ବାକି ଅନ୍ୟମାନଙ୍କ ସହିତ ବି ଉଠେଇଛୁ ଯେ, କିନ୍ତୁ କମ୍।
ଦିଗ୍ବିଜୟଙ୍କ ସାଙ୍ଗରେ ବହୁତ ମୌଜ କରୁଛି। ଛାଡ଼, ମୋର କ'ଣ ଅଛି, ମୁଁ ତ ମୋ ମଣ୍ଟିଙ୍କ ସାଙ୍ଗରେ ବହୁତ ଖୁସିରେ ଅଛି। ଭୋଳା କାକା, ଭୋଳା କାକା, କୁଆଡ଼େ ଗଲ ଯେ?
ମା, ମୁଁ ଟିକେ ଖେର ହଉଛି।
ବାବୁ କ'ଣ କହିଗଲେ ଶୁଣିଲେ ତ? ଏ ଚେକ୍ରେ ତମେ କେତେ ଟଙ୍କା ନେବ ଲେଖ, ଆଉ ଏ ଏଗ୍ରିମେଣ୍ଟ ପେପରରେ ସିଗ୍ନେଚର କରିଦିଅ। ନିଅନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ଭଲରେ କହୁଛି, ନିଅ ଟଙ୍କା ଲେଖ ଆଉ ସିଗ୍ନେଚର କର। ତମେ ଚେକ୍ଟା ରଖିଦେବ ଆଉ ଏ ପେପରଟା ନେଇକି ମୋ ବାବୁଙ୍କୁ ଦେଇଦେବି।
ଭଲରେ କହୁଛ ମାନେ?
ମାନେ ଭଦ୍ର ଭାବରେ କହୁଛି। ଏଇ ରହିଲା।
ଭଦ୍ର ଭାବରେ କହୁଛ, ନହେଲେ ଅଭଦ୍ର ଭାବରେ କହିବ ନା କ'ଣ?
ହଁ, ଆମେ ଭଲ ଲୋକ ନୁହଁ, ଆମ ପାଟିରୁ ଭାରି ଅଭଦ୍ର ଭାଷା ବାହାରେ ଆଉ ଛୁରୀ ବନ୍ଧୁକ ବି ବାହାରେ। କାହିଁ ସେ ପର୍ଯ୍ୟନ୍ତ କଥା ନେବେ କହିଲେ?
ଆଉ ମୁଁ ବି ଭଦ୍ର ଭାବରେ କହୁଛି, ଏଠୁ ପଳାଅ, କାହିଁକିନା ଏ ହାତରୁ ନା ଖାଲି ମାଡ଼ ଗୁଡ଼ା ବାହାରେ। ତ କାହିଁ ବେକାରରେ ମାଡ଼ ଗୁଡ଼ା ଖାଇବାକୁ ଗଲ, ଚୁପଚାପ ପଳେଇ ଯାଅ।
ମାଡ଼ ଦବା ଆଉ ଖାଇବା ଆମର ଅଭ୍ୟାସ। ମୋ ନାଁ କୁନା, ମୁଁ ଭାରି କମିନା। ଜୀବନ ବାବୁଙ୍କ ପାଇଁ ଖଣ୍ଡେ ସୁନା ଆଉ ପୋଲିସମାନଙ୍କ ପାଇଁ ଗୋଟେ ନମୁନା। ମତେ କୁହନି ନା ନା, ଭଲରେ ଭଲରେ କଥା ଛିଡ଼ାଅ ଆଉ କାମ ଭଲରେ ଭଲରେ କର। ତମେ ଭଲକୁ ଆମେ ଭଲ।
ଜଣା ପଡ଼ିଲାଣି ଧୁମ୍ ଖାଇବ ଇଏ।
ହଁ, ଖାଇବି। ଏ ଝିଅ ପୁରା ଚା ଜଳଖିଆ ମୋ ପାଇଁ ଆଣିକି ଆସିଛି, ଖାଇବିନି କେମିତି? ଏ ଝିଅ ବି ଯେମିତି ଦେଖାଯାଉଛି, ତା ଚା ବି ସେମିତି ଭଲ ହେଇଥିବ। ଦିଅ, ଢୋକେ ପିଇ ଦିଏ। ଏଇ।
ଏଗ୍ରିମେଣ୍ଟରେ ସାଇନ୍ ନହେଲେ ଛୁରୀ ଚାଲିବ। ଏବେ ଥାଉ ମ୍ୟାଡ଼ାମ, କାହିଁ ବେକାରଟାରେ ହଣାକଟା ଚାଲିବ କହିଲେ? ଆପଣ ସାଇନ୍ଟା କରିଦିଅନ୍ତୁ, ମୁଁ ଏଇଠି ଅପେକ୍ଷା କରୁଛି।
ମାମା, ଆରେ ତୁମେ ଚାହିଁଛ କ'ଣ? ତମେ ତାକୁ କହୁନ ସେଇଠୁ ଯାଉ।
କାଇଁ, ଏ ଘରର ମାଲିକାଣୀ ହେଲା ତୋ ଭାଉଜ, ମୁଁ କାଇଁ କାହାକୁ କ'ଣ କହିବି? ଯାହା ହବାର ହଉ, ମୋର କୋଉ କଥାରେ ମୁଣ୍ଡ ଖେଳେଇବାର ନାହିଁ।
ଠିକ ଅଛି, ପଛେ ଭାଇ ଭାଉଜ ଅପରାଜିତା ଦିଗ୍ବିଜୟ ନାଁରେ କରିଦେଇଥାନ୍ତୁ, ବଟ୍ ଡିସିସନ ନେବାର ଅଧିକାର ମୋର ବି ଅଛି। ଆଉ ଗାଁ ଜମି ଡିଲ୍ କରିବାରେ ମୋର କୌଣସି ବି ପ୍ରୋବ୍ଲେମ୍ ନାହିଁ। ଯଦି ମୋ କଥାରେ ଏକମତ, ତାହେଲେ ହାତ ଟେକ।
ଦିଗ୍ବିଜୟ ଓ ଅପରାଜିତାଙ୍କ ପକ୍ଷରେ ମେଜରିଟି, ସେଥିପାଇଁ ଜମି ବିକିବା କଥା କେହି ବି କହିବେନି। ଏଇଟା ଫାଇନାଲ।
କିନ୍ତୁ ସାଇନ୍ ନ କଲେ ମୁଁ ତ ଏଠୁ ଯିବିନି। ତେଣିକି ଏ ଘର, ଏ ପରିବାର ସହିତ ଯାହା ବି କିଛି ଅସୁବିଧା ଘଟିବ, ଆଉ ଏ କୁନାକୁ ଦୋଷ ଦେବନି।
ଏଇ, କ'ଣ ହବ ଏ ପରିବାର ସହିତ? ସେତେବେଳେ ଦେଖୁଛି ବାରମ୍ବାର କହି ଚାଲିଛ, ଛୁରୀ ଚଲେଇବ, ଜବରଦସ୍ତି ଏଗ୍ରିମେଣ୍ଟରେ ସାଇନ୍ କରିବ, ଏଇଆ ତ? ଆଉ ଏ ଚେକ୍ ମୁଁ ନେବି।
ମ୍ୟାଡ଼ାମ, ଭଲ କରୁନ। ଚେକ୍ ଚିରିଲେ ତ ଆଉ ଗୋଟେ ମିଳିବ, ଆଉ ଏଇଟା ଚିରିବ ଯଦି ମୁଁ ତମକୁ ଏଇଠି ଚିରିଦେବି। ଏଇଠୁ ଚିରିଦେବି, ମାରିଦେବି ମୁଁ।
ଅପରାଜିତା, ତୋରି ପାଇଁ ଏ ଘରେ କି ତାମସା ଚାଲିଛି ଦେଖ, ଦେଖ ଭଲସେ। ଓ ମାଇ ଡେଭିଲ୍, ପ୍ଲିଜ ବନ୍ଦ କର ଏସବୁ।
ତୋର ଏତେ ସାହସ, ତୁ ଅପରାଜିତାଙ୍କ ହାତ ଧରିବୁ? ତାଙ୍କ ବେକରେ ଛୁରୀ ଲଗେଇବୁ? ଏତେ ସାହସ ତୋର? ଭୋଳା କାକା, ସେ ଖୁରଟା ଇଆଡ଼େ ନେଇକି ଆସ। ଗରମ ଦେଖିକି କଥା ହଉଛୁ ନା, ଆଣିକି ଆସ।
କାକା, ଠିଆ କଣ ହେଇଛ? ଆଣୁନ ଖୁରଟା, ନେଇକି ଆସ।
ତା ଗାଲକୁ ଗାଲକୁ ମାର। ରୁହ, ମୁଁ ଆସୁଛି।
ବସ୍ ବସ୍ ବସ୍। ଗରମ ଦେଖି କଥା ହଉଛୁ ନା, ଗରମ ଦେଖଉଛୁ। ଭାରି ଗରମ ଦେଖଉଥିଲେ ଏକା, ନରମ ଛାଡ଼ିଗଲା ଏକା।
ଭୋଳା କାକା, ତମକୁ ଭଲ ଖୁର ଚଲେଇ ଆସେ ନା? ତ ୟା ମୁଣ୍ଡରେ ଯେତିକି ଚୁଟି ଅଛି ସବୁ ଯାକ ଉଡ଼େଇକି ଆକୁ ଲଣ୍ଡା କରିଦିଅ। ଚାଲ, ଖୁର ଚଲାଅ।
ଛାଡ଼ିଦିଅ ତାକୁ। ଏ ଚାମଚା ଯାଇ ତା ମାଲିକକୁ କହିବ ଆମେ କୋଉଠି କେମିତି ସାଇନ୍ ଦେଇଛୁ।
ଭଲ ହେଲାନି ଏସବୁ, ପସ୍ତେଇବ, ସମସ୍ତେ ପସ୍ତେଇବ।
ଚୁପ୍, ଚାଲ।
ଏ ଅପରାଜିତାର ଏତେ ସାହସ, ସେ ବାହାର ଲୋକକୁ ଜଣେଇଦେଲା ଯେ ସିଏ ଏ ଘରର ମାଲିକାଣୀ। ମୋର ମା ନିଜତ କିଛି ରହିଲା ରଖିଲା ସିଏ?
ଭାଉଜ, ଏଥିପାଇଁ ଦାୟୀ କେବଳ ସେ ଦିଗ୍ବିଜୟ। ଆପଣା ସୁନା ତ ଭେଣ୍ଡି, ଏ କଥା କାହାକୁ କହିବ କୁହ? ସେ ଦିଗ୍ବିଜୟ ଅପରାଧରେ ଏମିତି ଚାମଚା ହେଇଯାଇଛି ଯେ କି ତା ବିରୁଦ୍ଧରେ ପଦେ ବି କହିବା ପାଇଁ ସାହସ ନାହିଁ ତାର।
ଖବରଦାର, ମୋ ଦିଗ୍ବିଜୟ ବିଷୟରେ ଯଦି କିଛି ବି କୁହ। ମୋ ପୁଅ ସୁନା ମୁଣ୍ଡା ଭେଣ୍ଡି କଣ? ହଁ, ସେ ଟିକେ ଶାନ୍ତ, ଟିକେ ନିରୀହ ଆଉ ଟିକେ ଭୋଳା, ଆଉ ସେଇଥିପାଇଁ ସେ ଅପରାଜିତା ତା ମୁଣ୍ଡଟାକୁ ଖରାପ କରି ରଖିଛି।
ଖାଲି ଦିଗ୍ବିଜୟ କଣ ମୋ ଭାଉଜ, ସେ ମୋ ପୁଅ ମୁଣ୍ଡଟାକୁ ବିଗାଡ଼ି ଦେଇଛି।
ଓ ମାଇ ଡେଭିଲ୍, ଏବେ ଯଦି ସେ ଜୀବନ ବାବୁ ଆମ ପରିବାର ଉପରେ କିଛି ବି କ୍ଷତି କରିବା ପାଇଁ ଚେଷ୍ଟା କରେ, ତାହେଲେ ଭାଉଜ, ମୁଁ ସିରିୟସଲି କହିଦଉଛି, ସେ ଅପରାଧକୁ ବିଲକୁଲ ବି ଛାଡ଼ିବିନି।
ଦେଖ, ଯାହା ବି କିଛି ହଉଛି, କିଛି ଭଲ ହଉନି। ମୁଁ ଭାବିଛି କାଲି ମନ୍ଦିର ଟିକେ ଯାଇ ଠାକୁରଙ୍କୁ ଦର୍ଶନ କରି ମାନସିକ କରି ଆସିବି। ମୁଁ ଠାକୁରଙ୍କୁ ଜଣେଇବି ଯେତେ ଶୀଘ୍ର ସେ ବଦମାସ କାହ୍ନାକୁ ଆଉ ଅପରାଜିତାକୁ ଏ ଘରୁ ବିଦା କରିବେ। ମୁଁ ତାଙ୍କୁ ମହାସ୍ନାନ କରେଇବି ଆଉ 108 ପଦ୍ମ ଚଢ଼େଇବି।
ୱାଓ ଭାଉଜ, ବହୁତ ବଢ଼ିଆ କଥାଟେ କହିଛ। କାଲି ତୁମେ ମନ୍ଦିର ଯାଅ, ମାନସିକ ରଖ, ଆଉ ଠାକୁର ଯଦି ତମ ଇଚ୍ଛା ପୂରଣ କରିଦିଅନ୍ତି ତାହେଲେ ସବୁଠୁ ଅଧିକା ଖୁସି ମୁଁ ହେବି ଭାଉଜ, ସତ କହୁଛି ମୁଁ।
ଆଜି ଯାହା ବି ହେଲା ବହୁତ ଖରାପ ହେଲା। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମାମା ଏମିତି ଚୁପ୍ ରହିଲେ କ'ଣ ପାଇଁ? ଆଣ୍ଟିଙ୍କୁ ନିଶ୍ଚୟ କୌଣସି କଥା ଖରାପ ଲାଗିଥିବ, ସେଥିପାଇଁ ତ ସେ ଚୁପ୍ ହେଇକି ରହିଗଲେ, ନହେଲେ ସେ ଏମିତି ତ ନୁହନ୍ତି।
ସେ ଯାହା ବି ହେଇଥାଉ ନା କାହିଁକି କିରଣ, ଗୋଟେ ବାହାର ଲୋକଟେ ଆମ ଘର ଭିତରେ ପଶିକି ପ୍ରୋବ୍ଲେମ୍ କ୍ରିଏଟ୍ କରେଇବ, ଆମକୁ ଧମକେଇବ, ଆମ ଘରେ ବସିକି ବଦମାସି କରିବ, ତ ଆମେ ସବୁ ଘର ଲୋକମାନେ ମିଶିକି ତା ଏଗେନଷ୍ଟରେ ବିରୋଧୀ ତ କରିବା ନା। ମାମା କ'ଣ ସେତିକି ବୁଝିପାରୁନି?
ମା ବଦଳି ସାରିଛନ୍ତି, କିନ୍ତୁ ଏକଥା ମୁଁ ଦିଗ୍ବିଜୟଙ୍କୁ କହିନି। ସେଇଥିପାଇଁ ଦିଗ୍ବିଜୟ ତାଙ୍କ ମାଙ୍କ ଉପରେ ଏଯାଏଁ ଆଶା ରଖି ବସିଛନ୍ତି, କିନ୍ତୁ ମୁଁ ଆଶା ରଖିନି।
କ'ଣ ଭାବୁଛ?
ନାଇଁ, ମୁଁ ଭାବୁଛି ବାବାଙ୍କ କଥା। ଏ ଲୋକମାନେ କିଛି ନା କିଛି କରିବେ ଯେମିତି ଆମେ ଡରିଯିବା, କିନ୍ତୁ ତା ପୂର୍ବରୁ ମୁଁ ଭାବୁଛି ଆମେ ଟିକେ ବାବାଙ୍କୁ ଫୋନ୍ କରିକି ସାବଧାନ କରିଦେବା, କାରଣ ସିଏ ଏଯାଏଁ ଗାଁରେ ଅଛନ୍ତି, ପୁଣି ଏକୁଟିଆ।
ହଁ, ଏକଦମ ଠିକ କଥା। ସାଙ୍ଗ, ତୁ ଗୋଟେ କାମ କର, ଜଲ୍ଦି ବାବାଙ୍କୁ ଫୋନ୍ ଲଗେଇ ସବୁ କଥା ଜଣା।
ବାବା ଗାଁରେ ଅଛନ୍ତି ସତ, କିନ୍ତୁ ଏକୁଟିଆ ହେଲେ ବି ଗାଁ ସାରା ଲୋକ ତାଙ୍କ ସାଙ୍ଗରେ ଅଛନ୍ତି।
ଭଗବାନ କରନ୍ତୁ ସେୟା ହିଁ ହଉ, ଗାଁ ସାରା ଲୋକ ତାଙ୍କ ପାଖରେ ଥାଆନ୍ତୁ।
ଆରେ ଆମେ ମୋଟେ ବି ଡରିବା ଉଚିତ ନୁହେଁ। ସେ ଆମର କିଛି ବି କରିପାରିବନି। ସେ ଜାଣି ଯାଇଥିବ ଆମେ ବି କାହାଠୁ କମ୍ ନୁହନ୍ତି, ଆଉ ଆମ ଉପରେ ପଡ଼ିଲେ ଆମେ ଛାଡ଼ିବୁନି।
ହଁ ଯେ, ଆମେ ସେ ବଦମାସକୁ ତ ବୁଦ୍ଧି ଶିଖେଇଲେ, କିନ୍ତୁ ସେ କିଛି କରିବନି ବୋଲି ଭାବିବାଟା ଠିକ୍ ହବନି, କାରଣ ସେଇଭଳି ଲୋକମାନେ ପ୍ରତିଶୋଧ ନେଇପାରନ୍ତି। ଆଉ ମୁଁ ତା ମୁହଁରେ ଲକ୍ଷ୍ୟ କରିଛି, ପ୍ରତିଶୋଧର ଭାବନା ତା ମନରେ ଅଛି। ତେଣୁ ମୋ ମତରେ ଆମେ ସମସ୍ତେ ସାବଧାନ ହେଇଯିବାଟା ଭଲ ହବ। ଆପଣମାନେ ବି ମନ୍ଦିରକୁ ଯାଉଛନ୍ତି କି? ଟିକେ ରୁହନ୍ତୁ।
ଆମେମାନେ ସମସ୍ତେ ମନ୍ଦିର ଯାଉଥିଲୁ, ଘରର ସୁଖ ଶାନ୍ତି ପାଇଁ ପୂଜା କରିବାକୁ। ତମମାନଙ୍କୁ ଦେଖି ଲାଗୁଛି ତମେମାନେ ହିଁ ମନ୍ଦିର ବାହାରିଛ। ଭଲ ହେଲା, ଆମେ ସମସ୍ତେ ସାଙ୍ଗ ହେଇକି ଯିବା।
ଆଜି ଦିନରେ ବି ଏମାନଙ୍କର ମନ୍ଦିର ଯିବାର ଥିଲା। ଓ ମାଇ ଡେଭିଲ୍, ଏମିତି ସବୁ କାହିଁକି ହଉଛନ୍ତି?
ମୁଁ ଜାଣିଛି ଘରର ଖୁସି ସୁଖ ଶାନ୍ତି ଚାହିଁବା ପାଇଁ ଆପଣମାନେ ବି ଠାକୁରଙ୍କୁ ଡାକୁଛନ୍ତି, କିନ୍ତୁ ଆମେ ଯଦି ସମସ୍ତେ ମିଶି ଠାକୁରଙ୍କୁ ପ୍ରାର୍ଥନା କରିବା ତାହେଲେ ଆହୁରି ଭଲ ହେବ।
ଘରର ଶାନ୍ତି ଯିଏ ନଷ୍ଟ କରୁଛି, ସିଏ ପୁଣି କହୁଛି ଘରର ଶାନ୍ତି ପାଇଁ ଠାକୁରଙ୍କୁ ଡାକିବ।
କ'ଣ ହେଲା ଆଣ୍ଟି?
ନାଇଁ ନାଇଁ, କିଛି ନାହିଁ, ଚାଲ ଚାଲ। ତମମାନେ ଯଦି ସମସ୍ତେ ବାହାରି ସାରିଛ ତାହେଲେ ମୁଁ କ'ଣ ମନା କରିପାରିବି?
ଅପରାଜିତା, ମାଇଁଙ୍କ ମୁହଁ ଦେଖି ଯାହା ଲାଗୁଛି ଆମେ ତାଙ୍କ ସାଙ୍ଗରେ ମନ୍ଦିର ଯାଉ ବୋଲି ସେ ବୋଧେ ଜମାରୁ ଖୁସି ନାହାନ୍ତି।
ମନ୍ଦିରକୁ ଗଲାବେଳେ ଏସବୁ କଥା ମନରେ ରଖନ୍ତିନି, ଭଲ ମନରେ ମନ୍ଦିର ଯିବା କଥା। ପୂଜା ଥାଳି ହାତରୁ ପଡ଼ିବା ଅଶୁଭ ବୋଲି କୁହାଯାଏ।
ଭଲ ହେଲା ଭାଉଜ, ତମେ ଧରିନେଲ, ନହେଲେ ଦେଖା ପଡ଼ିଯାଇଥାନ୍ତା।
Come on, Kaya. This is 2K23. ଏସବୁ ଅନ୍ଧବିଶ୍ୱାସ ମୁଁ ବିଲକୁଲ ବି ବିଶ୍ୱାସ କରେନି। ଆରେ ଆନି ଯାଉଥିଲା ତା ବାଟରେ, ଜଷ୍ଟ ମୋର ଗୋଟା ତ ଲୁଗା କାନି ଉପରେ ରହିଗଲା ଆଣ୍ଡ ତାର ପୂଜା ଥାଳିଟା ପଡ଼ିବାକୁ ଯାଉଥିଲା, ପଡ଼ିନି ନା? ଜଷ୍ଟ ଆକ୍ସିଡେଣ୍ଟ, କେହି ଜାଣି ଶୁଣିକି କରିନାହାନ୍ତି।
ଆଳି ଠିକ କଥା କହିଛନ୍ତି। ଚାଲ ଚାଲ, ଡେରି ହେଉଛି।
ତମେ ଚିନ୍ତା କରନି ଅପରାଜିତା, ଆମେ ଏତେ ଜଣ ଏକା ସାଙ୍ଗରେ ଠାକୁରଙ୍କୁ ପ୍ରାର୍ଥନା କରିବା ତ କିଛି ବି ଅମଙ୍ଗଳ ହେବନି।
ଭଗବାନ କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ।
ଏବେ ତାହେଲେ ଆମେ ସମସ୍ତେ ଯିବା।
ନର୍କକୁ ଗଲେ ଯିବୁ ତୁ? ହଁ, ଯିବୁ କି? ଇରିଟେଟ୍ କରିକି ରଖିଦଉଛି ଛୁଆ ମତେ। ସରିନି? Oh my devil. ଦି ପ୍ରକାର ତରକାରୀ ରୋଷେଇ କରିବା ପାଇଁ ତତେ ଏତେ ସମୟ ଲାଗୁଛି ଭୋଳା? ଯଦି କିଚେନରେ ତୋର ଏତେ ସମୟ ଯିବ ତାହେଲେ ପରିବା କିଣିବା ପାଇଁ କେତେବେଳେ ମାର୍କେଟକୁ ଯିବୁ? କେତେବେଳେ ଯିବୁ?
ଆଉ 10 ମିନିଟ୍ ଲାଗିବ, ତାପରେ ଯିବି।
ଅପରାଜିତା ମା ମନ୍ଦିର ପଳେଇଲେ ତମେ ବି ମାର୍କେଟିଂ ପଳେଇବ, ଆଉ ମୋ ପାଇଁ ରାବିଡି କିଏ ବନେଇବେ?
ରାବିଡ଼ି ସମସ୍ତଙ୍କ ପାଇଁ ଆସିବ ଆଉ ମାର୍କେଟରୁ ଆସିବ। ବୋଳେ, ତମେ ଏ ଟଙ୍କା ନେଇକି ଯାଅ ଆଉ ମାର୍କେଟରୁ ଭଲ ଦୋକାନରୁ ସମସ୍ତଙ୍କ ପାଇଁ ବଢ଼ିଆ ରାବିଡ଼ି ନେଇକି ଆସିବ।
ଆଳିଆପା, ମୁଁ ମାର୍କେଟ ଯାଉଛି, 5 ମିନିଟ୍ ପରେ ଗ୍ୟାସ୍ ଉପରୁ ତରକାରୀଟାକୁ ଓହ୍ଲେଇ ଦେବେ, ହେଲା?
ଇଡିୟଟ କୋଡ଼ିକାର, ଏ ତରକାରୀ ଗ୍ୟାସରୁ ମୁଁ ଓହ୍ଲେଇବି? ହଁ।
ଆମେ ପୂଜା ଦଉଛୁ, ତାହେଲେ ଆପଣ ସେଇ ଅନୁସାରେ ପୂଜା କରନ୍ତୁ।
ତମମାନେ ତମ ପୂଜା ସାର, ତାପରେ ଆନି ଆଉ ମୁଁ ପୂଜା କରିବୁ।
ୟାକୁ ଆଜି ଭଗବାନ ବି ବଞ୍ଚେଇ ପାରିବେନି। ଜୀବନ ସାର୍, କୁନା କହୁଛି, ଆଜି ଆମେ ପ୍ରତିଶୋଧ ନେଇଯିବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।